ଅପରାଧ ହୋଇଥିବାରୁ ଏହି ପ୍ରଥାକୁ ରୋକିବାରେ ସହାୟକ ହେବି।
ଗଜପତି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ବାଲ୍ୟ ବିବାହ ଓ ନିଶାମୁକ୍ତ ସହ ଅବୈଧ ଚାଲାଣ ମୁକ୍ତ ସୁସ୍ଥ ସମାଜ ଗଠନ ପାଇଁ ଆଜି ଜିଲ୍ଲା ପ୍ରଶାସନ ଓ ସର୍ବସାଧାରଣଙ୍କ ମିଳିତରେ ନିଆରା ଢଙ୍ଗରେ ଜିଲ୍ଲାବ୍ୟାପୀ ବିଭିନ୍ନ ସାମୁହିକ ସଚେତନତା ଓ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାବ୍ୟାପୀ ପଲ୍ଲୀଠାରୁ ଆରମ୍ଭ କରି ବିଭିନ୍ନ ସହର ସମେତ ପାରଳାଖେମୁଣ୍ଡି ସହରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଆଜି ଦିନରେ ଶତାଧିକ ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ, ବିଭିନ୍ନ ବିଭାଗ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ସମେତ ପଲ୍ଲୀ ଓ ସହରର ସର୍ବସାଧାରଣ ଏଭଳି ଲକ୍ଷାଧିକ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ। ପାରଳାଖେମୁଣ୍ଡି ସହର ଓ ଆଖପାଖ ଗ୍ରାମର ଉପରୋକ୍ତ ସମସ୍ତେ ମୁଖ୍ୟ ରାସ୍ତାର ଗୋଟିଏ ପାର୍ଶ୍ୱରେ ସହରର ପ୍ରାୟ 7 କିମି ଦୈର୍ଘ୍ୟ ପରିମିତିରେ ଠିଆ ହୋଇ ସମସ୍ତେ ହାତକୁ ହାତ ଧରି ଏବଂ ହାତରେ ବାଲ୍ୟ ବିବାହ ଓ ନିଶା ସେବନର କୁପରିଣାମ ଉପରେ ବିଭିନ୍ନ ସଚେତନତାମୂଳକ ପୋଷ୍ଟର ଓ ବ୍ୟାନର ଧରି ଅନ୍ୟ ଯିବା ଆସିବା କରୁଥିବା ଲୋକଙ୍କୁ ସଚେତନ କରାଇଥିଲେ। ଯେତେ ସବୁ ଏଥିରେ ଯୋଡ଼ି ହୋଇଥିଲେ, ସମସ୍ତେ ଗୋଟିଏ ଚେନ୍ରେ ସାମିଲ ଥିଲେ। ଏହି ଅବସରରେ ସ୍ଥାନୀୟ ଆସେଟ୍ ହଲ୍ଠାରେ ଏକ ସଚେତନତା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ସଭାପତି ଶ୍ରୀଜିତ ତିରୁପତି ରାଓ ଏବଂ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଯୋଗଦେଇ ଜିଲ୍ଲାକୁ ବାଲ୍ୟ ବିବାହ ଓ ନିଶା ସେବନ କୁପରିଣାମ ଉପରେ କହି ଏସବୁର ମୂଳୋତ୍ପାଟନ କରିବା ସହ ଅବୈଧ ଚାଲାଣକୁ ରୋକିବା ଦିଗରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲ୍ୟ ବିବାହ ଓ ନିଶା ସେବନ ମୁକ୍ତ ଓ ନିଶା ସେବନ ରୋକିବା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ସରପଞ୍ଚମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟ ସବୁ କାର୍ଯ୍ୟକ୍ରମ ମଧ୍ୟରେ ଶପଥ ପାଠ, ଦସ୍ତଖତ ଅଭିଯାନ ଏବଂ ସଚେତନତା ରଥର ଶୁଭାରମ୍ଭ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଏକ୍ସନ ଏଡ୍ ଜିଲ୍ଲା ସଂଯୋଜକ ଶ୍ରୀ ବିକାଶ ମେହେର ସଞ୍ଚାଳନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଏଡିଏମ୍ ଶ୍ରୀ ସଂଗମ ଶେଖର ପଣ୍ଡା, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ରୋମାଞ୍ଚ ଖମାରୀ, ଏଏସ୍ପି ଶ୍ରୀ ବାମଦେବ ସିଂ, ଆଇଡିଟିଏ ପ୍ରକଳ୍ପ ପ୍ରଶାସକ ଶ୍ରୀ ଫାଲ୍ଗୁନୀ ମାଝୀ ଏବଂ ଡିଏସ୍ଏସ୍ଓ ଶ୍ରୀ ପବିତ୍ର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ।
ଆମ 75th independence ଉପଲକ୍ଷେ ଆମର ଜିଲ୍ଲାର ଦୁଇଟା ସମସ୍ୟାକୁ ଆମେ ଟାର୍ଗେଟ। ଗୋଟେ ହେଲା ବାଲ୍ୟ ବିବାହ, ମ୍ୟାରେଜ୍, ଯେଉଁଟା ଚାହୁଁଛୁ କି ସୁଦ୍ଧା ଚାଇଲ୍ଡ ମ୍ୟାରେଜ୍ କରିବା ପାଇଁ ଗୋଟେ ଭବ୍ୟ ସଚେତନତା ରାଲି, ହ୍ୟୁମାନ୍ ଚେନ୍ ଆମେ କରିଛୁ। ପୋଲିସ ପ୍ରଶାସନ, ପାର୍ଟି, ପବ୍ଲିକ, ସବୁ ଲୋକ, ସବୁ tribal leaders, members, religious leaders ସମସ୍ତେ ପାର୍ଟିସିପେଟ୍ କରନ୍ତି। ପ୍ରାୟ କିଲୋମିଟର ଲଙ୍ଗ ଆମର ଗୋଟେ କରାହେଇଛି। ତ ଗଜପତିର ଅଭିରେ ଏଠି ଆମେ ସଚେତନ କରିଛୁ କି ସମସ୍ୟାରୁ ଆସନ୍ତୁ। ଯଦି ଲୋକ ନିଶାରେ ପଡ଼ି, ଦେନ୍ ତାଙ୍କୁ ହେଲ୍ପ ଆମ ପାଖରେ ବି ମେଥଡ଼, ଆମ ପାଖକୁ ନେଇକି ଆସନ୍ତୁ। ଆପଣଙ୍କ ପାଖରେ କିଛି ଇନଫର୍ମେସନ୍, ନିଶାର କିଛି ଟ୍ରେଡ୍ ପାଇଁ ପୋଲିସ ପ୍ରଶାସନ ଇନଫର୍ମେସନ୍ ପହଞ୍ଚାଇଲେ ତାକୁ ବନ୍ଦ କରିବୁ।
ଆଗାମୀ ଦିନମାନଙ୍କରେ ଏମିତି କାମ କରାଯିବ ନିଶାମୁକ୍ତ ବାଲ୍ୟ ବିବାହ ପାଇଁ?
ଆମର ପ୍ରତି ଜିପି ଆଜି ରାଲି ଚାଲୁଛି ଆଣ୍ଡ ଏଇଟା ଆମର କନଭର୍ଜ ଗୋଟେ ବଡ଼ ଓଥ୍ ସେରେମନି ହେବ। ଜିଲ୍ଲା ପରିଷଦ ସାର୍ ଲିଡ୍ କରିବେ ଆଉ ଅନ୍ୟାନ୍ୟ ମେମ୍ବର ଲିଡ୍ କରିବେ ଗ୍ରାମ ଆଉ ବ୍ଲକ ସ୍ତର। ଏଥିରେ ଆମର ସବୁ ଟ୍ରାଇବାଲ ଲିଡର ଯେଉଁମାନେ ଅଛନ୍ତି, ଟ୍ରାଇବାଲ ସମାଜ ଲିଡର୍ସ ଅଛନ୍ତି, ଆମର ଯେଉଁ ମୁସଲିମ ଅଛନ୍ତି ତାଙ୍କର ଯେଉଁ କାଉନସିଲ୍ ଏଠି ଅଛି, ଆଉ ଖ୍ରୀଷ୍ଟିଆନ ଯେଉଁ ଅର୍ଗାନାଇଜେସନ୍ସ ଅଛନ୍ତି ତାର ଯେଉଁ ହେଡ଼୍ସ ଅଛନ୍ତି, ବଡ଼ ଖ୍ରୀଷ୍ଟିଆନ୍ସର ହେଡ଼୍ସ ଅଛନ୍ତି, ତା ସହିତ school, public, private school, anganwadi, ଆମର ଅନ୍ୟାନ୍ୟ ସମସ୍ତେ ଏଠି ପାର୍ଟିସିପେଟ୍ କରିଛନ୍ତି।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।